ଆସନ୍ତା ସେପ୍ଟେମ୍ବର 17ରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ପ୍ରଦାନ କରାଯିବ। ଭୁବନେଶ୍ୱର ଜନତା ମଇଦାନରେ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗଦେଇ ହିତାଧିକାରୀଙ୍କୁ ସୁଭଦ୍ରା କାର୍ଡ ବଣ୍ଟନ କରିବେ। ରାଜ୍ୟସ୍ତରୀୟ ସମାରୋହ ପାଇଁ ପ୍ରସ୍ତୁତି ନେଇ ଆଲୋଚନା ହୋଇଛି। ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ତେବେ ଆଜିଠୁ ଆବେଦନକାରୀଙ୍କଠାରୁ ଫର୍ମ ସଂଗ୍ରହ କାର୍ଯ୍ୟ ଆରମ୍ଭ ହେଉଥିବାରୁ ଆବେଦନ ପ୍ରକ୍ରିୟାକୁ ସୁବ୍ୟବସ୍ଥିତ ଭାବରେ କରାଯିବା ପାଇଁ ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ ବୈଠକରେ ଆଲୋଚନା ହୋଇଥିଲା। ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ର ଏବଂ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ନିରୂପଣ କରାଯାଇଥିବା ନିର୍ଦ୍ଦିଷ୍ଟ ସ୍ଥାନ ଏବଂ କାର୍ଯ୍ୟାଳୟରେ ଫର୍ମ ସଂଗ୍ରହ କରାଯିବ। ଏଥିପାଇଁ ଜନଗହଳିକୁ ଦୃଷ୍ଟିରେ ରଖି ମୋ ସେବା କେନ୍ଦ୍ରରେ ଫର୍ମ ସଂଗ୍ରହର ବ୍ୟବସ୍ଥା କିପରି ରହିଛି, ସେ ନେଇ ବୈଠକରେ ଆଲୋଚନା ହୋଇଛି। ସୁଭଦ୍ରା ଯୋଜନା ସମ୍ପର୍କିତ ଅନୁସନ୍ଧାନ ପାଇଁ ଟୋଲ୍ ଫ୍ରି ନମ୍ବର 14678 କଲ୍ ସେଣ୍ଟରର ପରିଚାଳନା ସମ୍ପର୍କରେ ବି ବୈଠକରେ ଆଲୋଚନା ହୋଇଥିଲା। ବୈଠକରେ ରାଜ୍ୟ ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ, ଅତିରିକ୍ତ ମୁଖ୍ୟ ଶାସନ ସଚିବ, ବିଡିଏ, ଇଡ୍କୋ ଏବଂ ବିଏମ୍ସିର ଉଚ୍ଚ କର୍ତ୍ତୃପକ୍ଷ ଉପସ୍ଥିତ ରହି ଆଲୋଚନାରେ ଭାଗ ନେଇଥିଲେ ବା ଅଂଶଗ୍ରହଣ କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଆସନ୍ତା ସେପ୍ଟେମ୍ବର 17ରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ପ୍ରଦାନ କରାଯିବ। ରାଜ୍ୟସ୍ତରୀୟ ସମାରୋହ ପାଇଁ ବୈଠକରେ କ'ଣ ସବୁ ଆଲୋଚନା କରାଯାଇଥିଲା? ଆଜିଠୁ ସୁଭଦ୍ରା ଫର୍ମର ଦାଖଲ ସମୟ ନିର୍ଘଣ୍ଟ କରାଯାଇଛି ବା ସ୍ଥିର କରାଯାଇଛି?
ପ୍ରବୀଣ, ଦେଖନ୍ତୁ, ଆଜିଠାରୁ ସୁଭଦ୍ରା ଯୋଜନାର ଫର୍ମ ଦାଖଲ ହବ। ଅର୍ଥାତ୍ ଯୋଉ ସେମାନେ ଫର୍ମ ସବୁ ମିଳିଥିଲା, ହିତାଧିକାରୀ ମାନେ ଯୋଉମାନେ ଆବେଦନ କରୁଥିଲେ, ସେମାନେ ଆଜିଠାରୁ ବିଧିବଦ୍ଧ ଭାବରେ ଦାଖଲ କରିପାରିବେ। ଆଉ ଆସନ୍ତା 17 ତାରିଖ ଦିନ ଏଇ ଯୋଜନାର ଶୁଭାରମ୍ଭ ହବ। ଅର୍ଥାତ୍ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସିବେ। ଜନତା ମଇଦାନରେ ରାଜ୍ୟ ଏଇ ଯୋଉ ଯୋଜନାର କାର୍ଯ୍ୟକାରୀ ହବ। ତେଣୁ ସେଥିପାଇଁ ଗତକାଲି ରାଜ୍ୟସ୍ତରୀୟ ସୁଭଦ୍ରା ଯୋଜନାର ରାଜ୍ୟସ୍ତରୀୟ ପରିଚାଳନା କମିଟି ବୈଠକ ବସିଥିଲା। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଯୋଉ ଯୋଉ ଡିପାର୍ଟମେଣ୍ଟର ଏଠି ରହିଛି, ଦାୟିତ୍ୱ ରହିଛି, ସେ ଡିପାର୍ଟମେଣ୍ଟର ସଚିବ ମାନେ, ମହିଳା ଶିଶୁ କଲ୍ୟାଣ ବିଭାଗର ସଚିବଠୁ ଆରମ୍ଭ କରିକି ଅନେକ ବିଭାଗର ସଚିବ ମାନେ ଉପସ୍ଥିତ ଥିଲେ। ସେମାନେ ଯୋଉ ବର୍ତ୍ତମାନ ଫର୍ମ ଆଜିଠାରୁ ଦାଖଲ ହବ, ତାକୁ ତଦାରଖ କରିବାଠୁ ଆରମ୍ଭ କରିକି ଯୋଉ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି ଆସିବେ, ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ଉପରେ ଗତକାଲି ବୈଠକରେ ଆଲୋଚନା ହେଇଛି। ତେଣୁ ଯଦି ଆପଣ ଦେଖିବେ, ଯୋଉ ରହିଛି ମାପଦଣ୍ଡ ରହିଛି, କୋଉମାନେ ଯୋଗ୍ୟ ହେଇପାରିବେ, କୋଉମାନେ ଅଯୋଗ୍ୟ, କୋଉମାନେ ହିତାଧିକାରୀରେ ସାମିଲ ହେଇପାରିବେନି, ସେ ବାବଦରେ ଅଲରେଡି ପୋର୍ଟାଲଠୁ ଆରମ୍ଭ କରିକି ଟୋଲ ଫ୍ରି ନମ୍ବର ଡିପାର୍ଟମେଣ୍ଟ ତରଫରୁ, ମହିଳା ଶିଶୁ ବିକାଶ ଡିପାର୍ଟମେଣ୍ଟ ବିଭାଗ ତରଫରୁ ଜାରି କରାଯାଇଛି। ଆଉ ଏବେ ଫର୍ମ, ଅର୍ଥାତ୍ ଆଜିଠାରୁ ଫର୍ମ ଦାଖଲ କରାଯିବ। ଆଉ ସେଥିପାଇଁ ଯୋଉ ପରିଚାଳନା କମିଟି ରହିଛି ସୁଭଦ୍ରା ଯୋଜନାରେ, ସେ ବୈଠକ ରହିଛି। ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ସବୁ ଯୋଉ ପରିଚାଳନା କମିଟି ବୈଠକ ରହିଛି, ସେମାନେ ମଧ୍ୟ ତଦାରଖ କରିବେ। ଆଉ 17
ଏତେ ସଂଖ୍ୟକ ମହିଳାଙ୍କର ଅନଲାଇନ ମାଧ୍ୟମରେ ସୁଭଦ୍ରା ଫର୍ମ ଦାଖଲ କରିବା, ଏଇ ଗୋଟେ ଆହ୍ୱାନ ରହିବନି?
ଦେଖନ୍ତୁ, ଆପଣଙ୍କୁ ଆଉ ଗୋଟେ କଥା କହି ରଖିବାକୁ ଚାହିଁବି। ଆପଣ ଜାଣିଛନ୍ତି, ଯୋଉ ଜନସେବା କେନ୍ଦ୍ର ରେ ଆପ୍ଲାଏ କରିବେ, ଅର୍ଥାତ୍ ଫର୍ମ ଦାଖଲ କରିବେ, ସେଥିପାଇଁ କୌଣସି ଦେୟ ଦେବାକୁ ପଡିବ ନାହିଁ। କାରଣ ସେ ସମ୍ପୃକ୍ତ ଜନସେବା କେନ୍ଦ୍ରକୁ ରାଜ୍ୟ ସରକାର ଦେୟ ପ୍ରଦାନ କରୁଛନ୍ତି। ତେଣୁ ଇଏ ସବୁ ସମସ୍ତ ଫର୍ମ ଆରମ୍ଭ କରିକି ଯୋଉ ଫର୍ମ ଦାଖଲ କରିବି, ସମସ୍ତ ପ୍ରକ୍ରିୟା ମାଗଣାରେ ହବ। ଆଉ ଏଥିପାଇଁ ଅଙ୍ଗନବାଡି କେନ୍ଦ୍ରଠୁ ଆରମ୍ଭ କରିକି ଜନସେବା କେନ୍ଦ୍ର ସବୁଠି ସଚେତନତା ମଧ୍ୟ କରାଯାଉଛି। ଲୋକଙ୍କୁ ଗଣମାଧ୍ୟମ ମାଧ୍ୟମରେ ସଚେତନତା କରାଯାଉଛି।
କେମିତି ସହଜ ଏବଂ ସରଳ ପ୍ରକ୍ରିୟାରେ ସୁଭଦ୍ରା ଫର୍ମ ଦାଖଲ କରିବେ ମହିଳାମାନେ, ତା ଉପରେ ସମସ୍ତଙ୍କ ନଜର ରହିବ। ଆପଣଙ୍କୁ ଧନ୍ୟବାଦ ପ୍ରୀତିକାନ୍ତ, ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ।